ଭାରତୀୟ ଜୀବନ ବୀମା ନିଗମର ଜଣେ ଆଗଧାଡ଼ିର ଜଣେ ଅଭିକର୍ତ୍ତା ବିଶ୍ୱସ୍ତରରେ ଏବଂ ଆମର ଜାତୀୟ ସ୍ତରରେ ମଧ୍ୟ। ମୁଁ ଆସିଛି, ସମ୍ବଲପୁର ଆସିଥିଲି ଦର୍ଶନ କରିବା ପାଇଁ, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ସମଲେଶ୍ୱରୀଙ୍କୁ ଦେଖିବା ପାଇଁ। ତାପରେ ଆମେ ଘଣ୍ଟେଶ୍ୱରୀ ଯାଇଥିଲୁ। ଘଣ୍ଟେଶ୍ୱରୀ ଦର୍ଶନ କରିସାରିଲା ପରେ ଆମର ଏଠି ଗୋଟେ ଷ୍ଟାର ଗେଜିଂ ବୋଲି ଗୋଟେ ଆମର ଅଛି, ଗୋଟେ ନେଚର କ୍ୟାମ୍ପ ଅଛି। ଆଉ ସେଇଠି ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଷ୍ଟାର ଗେଜିଂର ଗୋଟେ ଅନୁଭୂତି ନେବା ପାଇଁ ଆମେ ଆସିଥିଲୁ ବୁକିଂ କରିକି। ତେଣୁ ଏଠି ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଙ୍ଗଲ ଯେଉଁ ଫରେଷ୍ଟ ସଫାରି, ଯେଉଁଟା ଜଙ୍ଗଲ ସଫାରି, ଏଇଟା ଆମକୁ ବହୁତ ଭଲ ଲାଗିଲା। ଆମେ ଆଜି ଜଙ୍ଗଲ ସଫାରି କଲୁ ଏବଂ ଷ୍ଟାର ଗେଜିଂରେ ଆମର ଆଜି ନାଇଟ୍ ଷ୍ଟେ ଅଛି, ଏଠି ଆମେ ରହୁଛୁ। ଏବଂ ଏହାର ସୌନ୍ଦର୍ଯ୍ୟକରଣ ଏବଂ ପ୍ରାକୃତିକ ଶୋଭା ବହୁତ ଆମକୁ ମନକୁ ବହୁତ ପାଇଛି, ମନକୁ ଛୁଇଁଛି। ଆଉ ଆମକୁ ଏହାର ପରିବେଶ ବହୁତ ଭଲ ଲାଗୁଛି ଏବଂ ଏଠିକାର ନ୍ୟାଚୁରାଲ ଯେଉଁ ପ୍ରାକୃତିକ ଶୋଭା ଏବଂ ଏହାର ଆକାଶ, ଏହାର ବଣ ଜଙ୍ଗଲ ଏବଂ ଜଙ୍ଗଲ ଜାତ ଦ୍ରବ୍ୟ ଆଉ ଏଠିକାର ଖାଇବା ପିଇବାଠୁ ଆରମ୍ଭ କରି ଜଙ୍ଗଲ ଜନ୍ତୁ ଏବଂ ଜଙ୍ଗଲରେ ସବୁ ପଶୁ ଜନ୍ତୁ, ସେମାନେ ମଧ୍ୟକୁ କିଛି ମାତ୍ରାରେ ଆମେ ଦେଖିଲୁ। ଆଉ କେବଳ ଆମେ ଲିଓପାର୍ଡ଼ ବା ଚିତାବାଘକୁ ଛାଡ଼ି ଆଉ ସବୁ ଜନ୍ତୁକୁ ଆମେ ଏଠି ଦେଖିପାରିଲୁ। ଏଇଟା ଗୋଟେ ସ୍ୱତନ୍ତ୍ର ଅନୁଭୂତି ଆମମାନଙ୍କ ପାଇଁ ଏବଂ ସେଇଟା ଆମକୁ ବହୁତ ଭଲ ଲାଗୁଛି, ଆଟ୍ରାକ୍ଟ କରୁଛି। ଆମେ ଚାହୁଁଛୁ ଏଇଟା ଆଉ ଟିକେ ଯଦି ଉନ୍ନତିକରଣ ବା ଏହାର ଯଦି ଆଉ ଟିକେ ଶୋଭାଟାକୁ ଆଉ ଟିକେ ବର୍ଦ୍ଧନ କରାଯାଇପାରନ୍ତା, ବ୍ୟୁଟିଫାଏ କରାଯାଇପାରନ୍ତା, ଟୁରିଜିମକୁ ପ୍ରମୋଟ୍ କରାଯାଇପାରନ୍ତା ସରକାରଙ୍କର ସହାୟତାରେ ଏବଂ କୌଣସି ବଡି ପ୍ରାଇଭେଟ୍ ଏଜେଣ୍ଟକୁ ନେଇକି ବା ଏଜେନ୍ସିକୁ ଧରିକିରି, ତାହେଲେ ଏଇଟା ଆମର ଆହୁରି ଟୁରିଷ୍ଟକୁ ଆଟ୍ରାକ୍ଟ କରନ୍ତା ଲୋକାଲି ଆଣ୍ଡ ଗ୍ଲୋବାଲି ଦୁଇଟାକରି। ତେଣୁ ଆମେ ବାହାରକୁ ଯାଉଛୁ ପଇସା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଟଙ୍କା, we are investing lakhs of rupees to visit places outside the country, outside state. କିନ୍ତୁ ଆମ ପାଖରେ ଯେତିକି ପ୍ରାଚୁର୍ଯ୍ୟ ରହିଛି, ପ୍ରାକୃତିକ ପ୍ରାଚୁର୍ଯ୍ୟ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏବଂ ଟୁରିଜିମ୍ ବା ଭ୍ରମଣର ଯେଉଁ ସୁବିଧା ରହିଛି, ସେ ସୁବିଧାରେ ଯଦି ଆମେ ଆଉ ଟିକେ ସରକାରଙ୍କ ସହାୟତାରେ ଆଉ ଟିକେ ଯଦି ଏଟାକୁ ଉନ୍ନତିକରଣ କରିପାରନ୍ତେ, ତାହେଲେ ଏଇଟା ଆହୁରି ଆନନ୍ଦଦାୟକ ହୁଅନ୍ତା ଏବଂ ଆହୁରି ଟୁରିଷ୍ଟମାନଙ୍କୁ ଆହୁରି ଆଟ୍ରାକ୍ଟ କରନ୍ତା ଏବଂ ଆମର ଆର୍ଥିକ ଉନ୍ନତି ସହିତ ଆମର ରାଜ୍ୟରେ ମଧ୍ୟ ଶୋଭାବର୍ଦ୍ଧନ ସହିତ ଆମର ଆର୍ଥିକକରଣ ହେଇପାରନ୍ତା ଏବଂ ଆମର ନାଁ ମଧ୍ୟ ଦେଶରେ ଏବଂ ବିଦେଶରେ ଚାରିଆଡ଼େ ଆହୁରି ପ୍ରଚାର ପ୍ରସାର ଲାଭ କରନ୍ତା। ଏଇଟା ମୋର ବିଶ୍ୱାସ ଆଉ ବ୍ୟକ୍ତିଗତ ମତ। ଡେବ୍ରିଗଡ଼ ଯେଉଁ ସାଙ୍ଚୁଆରୀ, ଯେଉଁଟା ଡେବ୍ରିଗଡ଼ ସାଙ୍ଚୁଆରୀରେ ଆପଣଙ୍କୁ ଯେଉଁ ଆକୋମୋଡେସନ୍ ଦେଇଛନ୍ତି, ଯେଉଁ ବିଭିନ୍ନ ପ୍ରକାରର ଆକୋମୋଡେସନ୍, ଯେଉଁ ରହିବାର, ବିଭିନ୍ନ କ୍ୟାଟେଗୋରୀର ସବୁ ଯେଉଁ ଆକୋମୋଡେସନ୍ ଦେଇଛନ୍ତି, ଷ୍ଟାର ଗେଜିଂ ଦେଇଛନ୍ତି। ଷ୍ଟାର ଗେଜିଂର ଗୋଟେ ସ୍ୱତନ୍ତ୍ର ଅନୁଭୂତି ରହିଛି। ସେଥିରେ ତାର ଯେଉଁ ଆକାଶର ଯେଉଁ ଭ୍ୟୁଟା ଦେଖିବା ରାତିରେ ଶୋଇଲା ବେଳେ ଆଉ ରୁମ୍ ଭିତରେ ଏବଂ ତାର ଯେଉଁ ରୁମ୍ର ଯେଉଁ ସୁବିଧା, ବାଥରୁମ୍ର ଯେଉଁ ସୁବିଧା ଏବଂ ସେଠିକାର କରିଡରରେ ଯେଉଁ ସୁବିଧା ଅଛି ଏବଂ ବାଥରୁମ୍ରେ ସବୁ ଜାକୁଜି ଲାଗିଛି, ଆପଣଙ୍କର ରେନ୍ ସାୱାର ଲାଗିଛି, ଜଙ୍ଗଲ ଭିତରେ ଥାଇକି ଯଦି ସୁବିଧା ଆପଣ ଗେଷ୍ଟମାନଙ୍କୁ ଦେଇପାରୁଛନ୍ତି, ତ ଏଇଟା ଗୋଟେ ସ୍ୱତନ୍ତ୍ର ବିରଳ ଅନୁଭୂତି ଗୋଟେ। ଏଇଟା ଆମେ ବଡ଼ ବଡ଼ ଷ୍ଟାର ହୋଟେଲରେ ଆପଣଙ୍କର, ବିଭିନ୍ନ ଷ୍ଟାର ହୋଟେଲରେ ଏଇସବୁ ସୁବିଧା ରହିଛି, ଯେଉଁଠିକି ଆମକୁ ଦେବାକୁ ପଡ଼ୁଛି ହଜାର ହଜାର ଟଙ୍କା ଦେବାକୁ ପଡ଼ୁଛି। 10,000 15,000 ଟଙ୍କା ଦେଲେ ଆମେ ଏଇ ସୁବିଧା ପାଉଛେ। ଆମେ ଯଦି ଗୋଟେ ଜଙ୍ଗଲରେ ଆପଣଙ୍କ ଯଦି ସାଙ୍ଚୁଆରୀ ରହିଛନ୍ତି, ଏଇ ସୁବିଧା ପାଇଲେ, ତେଣୁ ୟାଠୁ ଗୋଟେ ବଡ଼ ବା ବିରଳ ଅନୁଭୂତି ୟାଠୁ ଅଧିକା ମିଳିବା ଆମେ ଆଶା କରୁନି। ଇଏ ଯଥେଷ୍ଟ ହେଇଛି ବୋଲି ଆମେ ଭାବିବା। ପ୍ରକୃତି ସହିତ ଗୋଟେ ଆମେ ସହର ଅଭିମୁଖୀ ଏବଂ ଆମର ମାନେ ଜୀବନଶୈଳୀ ଗୋଟେ ଏତେ ଦ୍ରୁତ ହେଇଯାଇଛି, ଯେଉଁଟାକି ଏତେ ଫାଷ୍ଟ ହେଇଯାଇଛି, ଯେଉଁଟାକି ଆମେ ଜଙ୍ଗଲର ଉପଭୋଗ କରିବା, ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଜଙ୍ଗଲର ଜନ୍ତୁମାନଙ୍କ ସହିତ, ଜଙ୍ଗଲର ପଶୁପକ୍ଷୀମାନଙ୍କ ସହିତ ଗୋଟେ ଦେଖିବା ଏବଂ ତାଙ୍କ ସହିତ ତାଙ୍କର ଅନୁଭୂତି ସହିତ ଆମେ ଗୋଟେ ନିଜର ସମୟ ବିତେଇବା ଆମେ ପାଉନା। ଯଦି ଯେତେବେଳେ କିଛି ମାତ୍ରାରେ ଯଦି ସମୟ ଆମକୁ ମିଳୁଛି, ସେଥିପାଇଁ ଆମେ ଚାହୁଁଛେ ଆମର କିଛି ସମୟ ଆମର ଜଙ୍ଗଲଜାତ ଦ୍ରବ୍ୟଠୁ ଆରମ୍ଭ କରି ଜଙ୍ଗଲର ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦ ଏବଂ ଜଙ୍ଗଲର ରହୁଥିବା ଜନ୍ତୁ ପ୍ରାଣୀମାନଙ୍କ ସହିତ ଗୋଟେ ସମୟ ଯଦି ଆମେ ବିତେଇ ପାରୁଛେ, ତାହେଲେ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଏବଂ ଏହାଦ୍ୱାରା ଆମେ ନିଜକୁ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଦେଉଛେ ଏବଂ ଆନନ୍ଦ ମଧ୍ୟ ପ୍ରଦାନ କରୁଛେ। ଆଉ ଆଜି ଆମେ ଯେଉଁ ଦେଖିଲୁ, ସେଥିରେ ଜଙ୍ଗଲ ଜାତି ଜନ୍ତୁ ସବୁ ଦେଖିଲୁ। ଆଉ କେବଳ ଆମେ ଚିତା ବାଘକୁ ଛାଡ଼ି ଆଉ ସବୁ ଜନ୍ତୁ ଦେଖିଛୁ। ଆମେ ଦେଖିଲୁ ଲିଓପାର୍ଡ଼କୁ ଛାଡ଼ିକି ଆମେ ଦେଖିଲୁ ଆପଣଙ୍କର ଇଏ ଭାଲୁ ଦେଖିଲୁ, ଆପଣଙ୍କର ସମ୍ବର ଦେଖିଲୁ, ହରିଣ ଦେଖିଲୁ, ବାରାହା ଦେଖିଲୁ, ଆପଣଙ୍କର ବାଇସନ ଦେଖିଲୁ, ଆପଣଙ୍କର ମୟୂର ଦେଖିଲୁ, ବିଭିନ୍ନ ଚଢ଼େଇ ଦେଖିଛୁ, ଏ ଯେଉଁ ପର୍କୁପାଇନ୍ ଝିଙ୍କ ସେଇଟା ଦେଖିଲୁ।
ତେଣୁ ଏସବୁ ଜନ୍ତୁ ଦେଖିଲା ପରେ ଆମକୁ ଲାଗିଲା ଯେ ଆକ୍ଚୁଆଲି ଜଙ୍ଗଲର ଅନୁଭୂତିଟା ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଏଇଟା ଅନୁଭବ କଲୁ। ନାଇଁ, ଜଙ୍ଗଲ, ନନ୍ଦନକାନନର ପଶୁପକ୍ଷୀ ଆଉ ଏଇ ଜଙ୍ଗଲରେ ମୁକ୍ତ ଭାବରେ ବୁଲୁଥିବା, ଚାରଣ କରୁଥିବା ମାନେ ପଶୁପକ୍ଷୀଙ୍କ ଭିତରେ ବହୁତ ତାରତମ୍ୟ ଆମେ ଅନୁଭବ କରିଛୁ। ତେଣୁ ତାହା ରହିଛି ଗୋଟେ ଲିମିଟେଡ଼ ସ୍ଫିୟର ଭିତରେ, ସେଇଟା ଜନ୍ତୁମାନଙ୍କୁ କଏଦ କରି ରଖାହେଇଛି। କିନ୍ତୁ ଏଠି ଯେଉଁମାନେ ସବୁ ବୁଲୁଛନ୍ତି, ଏମାନେ ତାଙ୍କ ନିଜ ଇଚ୍ଛାରେ ନିଜର ସ୍ୱତନ୍ତ୍ରତାର ସହିତ ସେମାନେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି ଏବଂ ଖାଦ୍ୟ ପାନୀୟ ମଧ୍ୟ ତାଙ୍କର ସେ ଗ୍ରହଣ କରୁଛନ୍ତି। ତେଣୁ ତାଙ୍କୁ କେହି ରେଷ୍ଟ୍ରିକ୍ଟ କରି ରଖିନାହାନ୍ତି, କେହି ନିୟନ୍ତ୍ରିତ କରି ରଖିନାହାନ୍ତି। ସେଇଟା ହେଉଛି ପ୍ରକୃତି ପାଇଁ ଏଇଟା ଗୋଟେ ବଡ଼ ଦାନ ଏବଂ ସେମାନେ ମଧ୍ୟ ନିଜର ସ୍ୱତନ୍ତ୍ରତାର ସହିତ ସେମାନେ ଭ୍ରମଣ କରିପାରୁଛନ୍ତି ଏବଂ ସେଇଟା ଦେଖିବା ଏବଂ ଉପଭୋଗ କରିବା ଏହା ଗୋଟେ ବିରଳ ଅନୁଭୂତି।